କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। କେରଳ ଛୁଇଁବା ନେଇ ଅନୁମାନ କରିଥିଲା ଆଇଏମ୍ଡି। 10ରୁ 12 ଦିନ ପରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଗୃହ ମନ୍ତ୍ରାଳୟ ନୋଟିସ୍ର କ'ଣ ଜବାବ ରଖିବେ ଆଳାପନ ବନ୍ଦୋପାଧ୍ୟାୟ? ନା ଆଦୌ ରଖିବେନି ଜବାବ? ଯଦି ରଖନ୍ତି, ଏଥିରେ ସନ୍ତୁଷ୍ଟ ହେବେ ତ ଏମ୍ଏଚ୍ଏ? ଜବାବ ରଖିବାର ଆଜି ଶେଷ ଦିନ। ବିପର୍ଯ୍ୟୟ ପ୍ରଶମନ ଆଇନ ଉଲ୍ଲଂଘନ ଅଭିଯୋଗରେ ହୋଇଛି ନୋଟିସ୍। ମୋଦିଙ୍କ ବାତ୍ୟା ସମୀକ୍ଷା ବୈଠକରେ ସାମିଲ ହୋଇନଥିଲେ ଆଳାପନ। ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କୁ ବଡ଼ ଆଶ୍ୱସ୍ତି। ରାଜଦ୍ରୋହ ମାମଲା ଖାରଜ କଲେ ସୁପ୍ରିମକୋର୍ଟ। କହିଲେ, 10 ବର୍ଷ ଧରି କାମ କରିଥିବା ସାମ୍ବାଦିକଙ୍କ ବିରୋଧରେ ହୋଇପାରିବନି ଏଭଳି ମାମଲା, ନେବାକୁ ପଡ଼ିବ ହାଇକୋର୍ଟ ପ୍ୟାନେଲଙ୍କ ଅନୁମତି। ଦୁଆଙ୍କ ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ନେଇ ସିମଲାର ଏକ ଥାନାରେ ରୁଜୁ ହୋଇଥିଲା ଏଫଆଇଆର୍। ବିଦେଶୀ ଭ୍ୟାକ୍ସିନକୁ ନେଇ ବଢ଼ିଲା ଆଶା। ଜୁଲାଇ ସୁଦ୍ଧା ମିଳିପାରେ ଫାଇଜର ଟିକା। ଟିକା ଯୋଗାଣ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛି ଆମେରିକୀୟ ଫାର୍ମା କମ୍ପାନୀ। ସେପଟେ ବିଦେଶୀ ଫାର୍ମା କମ୍ପାନୀ ପାଇଁ କୋହଳ ନିୟମକୁ ନେଇ ସମ୍ମତ ନୁହନ୍ତି ପୁନୱାଲା। ଟିକା ପାଇଁ ବାଇଡେନଙ୍କ ବିୟର ପଲିସି। କରୋନା ଟିକା ନେଲେ ଫ୍ରିରେ ମିଳିବ ବିୟର। ଜୁଲାଇ 4 ପୂର୍ବରୁ 70% ଯୁବପିଢ଼ିଙ୍କୁ ଟିକା ଦେବାକୁ ନୂଆ ଫର୍ମୁଲା। ସ୍ୱାଧୀନତା ଦିବସ ପୂର୍ବରୁ କରୋନା ମୁକ୍ତ ହେବେ ଆମେରିକାବାସୀ। କ'ଣ ହେବ ମେହୁଲ ଚୋକ୍ସିଙ୍କ ଭାଗ୍ୟ? ଆଣ୍ଟିଗୁଆରେ ରହିବେ ନା ଭାରତ ଫେରିବେ ହୀରା ବ୍ୟବସାୟୀ? ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବେ ଡୋମିନିକା କୋର୍ଟ। କାଲି ଖାରଜ ହୋଇସାରିଛି ଜାମିନ ଆବେଦନ। ଭାରତ ପ୍ରତ୍ୟାବର୍ତ୍ତନ ପାଇଁ କୋର୍ଟକୁ କରିଛନ୍ତି ଡୋମିନିକା ସରକାର। ହେଲେ ପଳାତକଙ୍କ ଦାବି ଆଣ୍ଟିଗୁଆ ଯିବାକୁ ଜିଦ୍।